ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଆଜିଠୁ 2 ଦିନିଆ କର୍ଣ୍ଣାଟକ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲଗାତାର ଦ୍ୱିତୀୟ ଥର ଶାସନ କ୍ଷମତା ହାତେଇବା ପାଇଁ ଆଜି କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାହା ସହିତ ଆସନ୍ତାକାଲି ବିଭିନ୍ନ ସଭାକୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର। ପରବର୍ତ୍ତୀ ଖବର, ସରକାରୀ ବିଦ୍ୟାଳୟରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ପୋଷଣଯୁକ୍ତ ଆହାର ଦେବା ପାଇଁ ସରକାର ଯୋଗାଇବେ ମଧ୍ୟାହ୍ନ ଭୋଜନରେ ମାଣ୍ଡିଆ। ମଧ୍ୟାହ୍ନ ଭୋଜନରେ ଏବେ ଓଡ଼ିଶା ସ୍କୁଲର ଛାତ୍ରଛାତ୍ରୀଙ୍କୁ ମାଣ୍ଡିଆରେ ଖାଦ୍ୟ ପ୍ରଦାନ କରି ଦିଆଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯାତ୍ରୀ ହୋଇଯାଆନ୍ତୁ ସାବଧାନ, ନହେଲେ ଦେବେ 5000 ଟଙ୍କା ଜରିମାନା। ସେପଟେ ଯଦି ଆପଣଙ୍କର ମଧ୍ୟ ବସରେ ଇୟରଫୋନ୍ କିମ୍ବା ହେଡ଼ଫୋନ୍ ବିନା ଗୀତ ଶୁଣିବାର ଅଭ୍ୟାସ ଅଛି, ତେବେ ଏହାକୁ ସୁଧାରି ନିଅନ୍ତୁ। କାରଣ ଯଦି ଆପଣ ଏହା ନ କରନ୍ତି, ତେବେ ଏହା ପାଇଁ ଆପଣଙ୍କୁ 5000 ଟଙ୍କା ଜରିମାନା କରାଯାଇପାରେ। କେବଳ ଏତିକି ନୁହେଁ, 3 ମାସର ମଧ୍ୟ ଜେଲ ଦଣ୍ଡ ହୋଇପାରେ। ଅର୍ଥାତ୍ ଏବେ ବସରେ ଭିଡ଼ିଓ ଦେଖିଲେ ବି କଟିବ ଫାଇନ୍ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 12 ଦିନ ବନ୍ଦ ରହିବ ସମସ୍ତ ବ୍ୟାଙ୍କ। ଯଦି ଆପଣଙ୍କର ବ୍ୟାଙ୍କରେ କିଛି ଗୁରୁତ୍ୱପୂର୍ଣ୍ଣ କାମ ଅଛି, ତେବେ ଜଲ୍ଦି ସାରି ନିଅନ୍ତୁ। ମେ ମାସରେ 12 ଦିନ ସମସ୍ତ ବ୍ୟାଙ୍କ ବନ୍ଦ ରହିବ। ଏନେଇ ଆରବିଆଇ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ସେପଟେ ବିଭିନ୍ନ ପର୍ବପର୍ବାଣି ଥିବାରୁ ମେ ମାସରେ 12 ଦିନ ବ୍ୟାଙ୍କ ବନ୍ଦ ରହିବ ବୋଲି ଖବର ଆସିଛି। ଏହି ଖବର, ଆହୁରି 4 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ଜାରି ରହିବ କାଳବୈଶାଖୀ ବର୍ଷା। ସେପଟେ ଆଜି 10ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବିଶେଷ କରି ଆଜି ଭଦ୍ରକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଯାଜପୁର, ବାଲେଶ୍ୱର, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ନବରଙ୍ଗପୁର, କଳାହାଣ୍ଡି, କୋରାପୁଟ, ମାଲକାନଗିରି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତାହା ସହିତ ଘଣ୍ଟା ପ୍ରତି 30ରୁ 40 କିମି ବେଗରେ ପବନ ବହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ନବମ ଶ୍ରେଣୀ ଜ୍ୟାମିତି ବହିରେ ତ୍ରୁଟି। ସେପଟେ ନବମ ଶ୍ରେଣୀ ଜ୍ୟାମିତି ବହିର 90 ପୃଷ୍ଠାରେ ମୁଦ୍ରଣ ଜନିତ ତ୍ରୁଟି ରହିଥିବାର ଅଭିଯୋଗ ହୋଇଛି। ବୋର୍ଡ଼ ଦ୍ୱାରା ଏହି ପୁସ୍ତକର ପ୍ରଥମ ସଂସ୍କରଣ 2012ରେ ପ୍ରକାଶିତ ହୋଇଥିଲା। ତେବେ ଏହି ବହିର ତ୍ରୁଟି 2023 ପର୍ଯ୍ୟନ୍ତ ରହିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଜି-20 ସମ୍ମିଳନୀ ଶେଷ ପରେ ପ୍ରତିନିଧି ମଣ୍ଡଳୀ ଓଡ଼ିଶାର ଐତିହ୍ୟ, କଳା, ସଂସ୍କୃତି ବିଷୟରେ ଜ୍ଞାନ ହାସଲ ପାଇଁ କୋଣାର୍କ ମନ୍ଦିର ଭ୍ରମଣରେ ଆସିଥିଲେ। କୋଣାର୍କ ମନ୍ଦିରର ସୂକ୍ଷ୍ମ କଳା କାରୁକାର୍ଯ୍ୟ ଦେଖି ବିଦେଶୀ ପ୍ରତିନିଧି ମଣ୍ଡଳୀ ବିମୋହିତ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏବେ ଖାଦ୍ୟ ପାଇଁ ଦେବାକୁ ପଡ଼ିବ ଅଧିକ 2 ଟଙ୍କା। କାରଣ ଖାଦ୍ୟ ଡେଲିଭରି କରୁଥିବା ସଂସ୍ଥା ସ୍ୱିଗି ପକ୍ଷରୁ ଖାଦ୍ୟ ବରାଦ କରୁଥିବା ଗ୍ରାହକଙ୍କ ଠାରୁ 2 ଟଙ୍କା ପ୍ଲାଟଫର୍ମ ଫି ଅସୁଲ କରାଯିବ। ଯିଏ ଯେତେ ପରିମାଣର ଖାଦ୍ୟ ମଗାନ୍ତୁ ନା କାହିଁ, ତାଙ୍କୁ ଏହି ଫି ଟଙ୍କା ଦେବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଅପରାଧୀଙ୍କ ମାନସିକ ସ୍ଥିତି ଜାଣିବା ପାଇଁ ପ୍ରୟାସ। ଭାରତରେ ପ୍ରଥମ କରି ଓଡ଼ିଶାରେ ନିଯୁକ୍ତି ହେଲେ ଡାକ୍ତର। ଏକକାଳୀନ ଭାବେ 33ଟି ପଦବୀ ପୂରଣ ହୋଇଥିବା ବେଳେ ଯୋଗ ଦେଇଛନ୍ତି 26 ଜଣ ମାନସିକ ରୋଗୀ ଡାକ୍ତର ବୋଲି ଖବର ମିଳିଛି। ବିଭିନ୍ନ ଜେଲରେ ରୋଗୀଙ୍କୁ କରିବେ ଚିକିତ୍ସା ବୋଲି ଖବର ମିଳିଛି। ଖବର, ନବୀନ ସରକାରଙ୍କ ବଢ଼ିଲା ଚିନ୍ତା, ଏବେ ହେବ ହସ୍ପିଟାଲରେ ଅଡ଼ିଟ୍। ସେପଟେ ଓଡ଼ିଶାରେ ଦିନକୁ ଦିନ ବଢ଼ିବାରେ ଲାଗିଛି ସିଜରିଆନ୍ ଡେଲିଭରି ବା ଅସ୍ତ୍ରୋପଚାର ପ୍ରସବ। ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ଭେ ଅନୁଯାୟୀ 2015-16 ଓ 2019-21 ମଧ୍ୟରେ ଏହି ପ୍ରସବଜନିତ ଅସ୍ତ୍ରୋପଚାର ହାର 53.7 ପ୍ରତିଶତକୁ ବୃଦ୍ଧି ପାଇ 70.7 ପ୍ରତିଶତରେ ପହଞ୍ଚିଛି, ଯାହାକି ଅଧିକ ବୋଲି ଖବର ମିଳିଛି। ତେଣୁ ଏବେ ଓଡ଼ିଶାର ସମସ୍ତ ଘରୋଇ ହସ୍ପିଟାଲରେ ହେଉଥିବା ଅସ୍ତ୍ରୋପଚାର ହେବ ଅଡ଼ିଟ୍ ବୋଲି ଖବର ମିଳିଛି। ଖବର, ପେଟ୍ରୋଲ ପକାଇବା ପୂର୍ବରୁ ଜାଣି ନିଅନ୍ତୁ ଆଜି କେତେ ରହିଛି ପେଟ୍ରୋଲ ଦାମ। ଓଡ଼ିଶାରେ କମିଛି ପେଟ୍ରୋଲ ଦର। ପେଟ୍ରୋଲ ଦର ଆଜି ଓଡ଼ିଶାରେ 103 ଟଙ୍କା 1 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 94 ଟଙ୍କା 58 ପଇସାରେ ପହଞ୍ଚିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ମୋଦିଙ୍କୁ ଯେତେ ଗାଳି କରିବ ସେତେ ସେ ଚମକିବେ। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବିଶ୍ୱରେ ସମ୍ମାନ ଦିଆଯାଉଛି। ହେଲେ କଂଗ୍ରେସ ଅଧ୍ୟକ୍ଷ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଗାଳି ଦେଉଛନ୍ତି। ମୋଦିଙ୍କୁ ଯେତେ ଗାଳି ଦେବେ ସେତେ ସେ ଚମକିବେ ବୋଲି ଗୃହମନ୍ତ୍ରୀ ଅମିତ ଶାହା ନିର୍ବାଚନ ରାଲିରେ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଥିବା ସରକାରୀ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀ ଏବେ ଆଉ କେବଳ ପାଠପଢ଼ାରେ ସୀମିତ ହୋଇ ରହିବେ ନାହିଁ। ସେମାନଙ୍କ ମଧ୍ୟରେ ଥିବା ପ୍ରତିଭାକୁ ଲୋକଲୋଚନକୁ ଅଣାଯିବ। ଅଭିନୟ କରିବାକୁ ଇଚ୍ଛୁକ ଛାତ୍ରଛାତ୍ରୀଙ୍କୁ ତାଲିମ ଦିଆଯିବ। ଯେଉଁମାନେ ମେକିଂ କରିବାକୁ ଆଗ୍ରହ ରହିଛନ୍ତି, ସେମାନଙ୍କୁ ମଧ୍ୟ ତାଲିମ ମିଳିବ ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ ବଡ଼ ନିଷ୍ପତ୍ତି ନିଆଯାଇଥିବାର ଖବର ମିଳିଛି। ତେଣୁ ମେ 4 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରରେ ଥିବା ବିଦ୍ୟାଳୟଗୁଡ଼ିକରେ ଗ୍ରୀଷ୍ମକାଳୀନ ଶିବିର ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ତାଲିମ ଦେବା ପାଇଁ ଯୋଜନା ରଖିଛି ଗଣଶିକ୍ଷା ବିଭାଗ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, କୋଭିଡ-19 ମହାମାରୀ ସମୟରେ ଶ୍ରୀମନ୍ଦିର ସେବକମାନଙ୍କ କଲ୍ୟାଣ ପାଇଁ 40 କୋଟି ଟଙ୍କାର ସ୍ୱତନ୍ତ୍ର ସହାୟତା ପ୍ରଦାନ କରାଯାଇଥିଲା। ଓଡ଼ିଶା ସରକାରଙ୍କ ଦ୍ୱାରା ଶ୍ରୀମନ୍ଦିର ସଂସ୍କାର ମାମଲାରେ ଦାଖଲ କରାଯାଇଥିବା କାର୍ଯ୍ୟାନୁଷ୍ଠାନ ରିପୋର୍ଟରେ ଏହା ଉଲ୍ଲେଖ କରାଯାଇଥିବାର ଖବର ମିଳିଛି। ଶ୍ରୀମନ୍ଦିରର ସେବାୟତମାନଙ୍କୁ କୋଭିଡ ସମୟରେ ରାଜ୍ୟ ସରକାର ଆର୍ଥିକ ସହାୟତା ପ୍ରଦାନ କରିଥିଲେ ବୋଲି ଖବର ମିଳିଛି। ଖବର ଶେଷରେ, ପ୍ରକାଶ ପାଇଛି ଜେଇର ମେନ୍ ପରୀକ୍ଷା ଫଳ। ଜେଇ ମେନ୍ ସେସନ୍ 2 ପରୀକ୍ଷା ଫଳ ପ୍ରକାଶିତ ହୋଇଛି। ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ଦ୍ୱାରା 24 ଜାନୁଆରୀରୁ 1 ଫେବୃଆରୀ ମଧ୍ୟରେ ଏହି ପରୀକ୍ଷା ଆୟୋଜିତ ହୋଇଥିଲା। ଆଜି ରେଜଲ୍ଟ ଆସିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ରାପଡ଼ା ଜିଲ୍ଲା ସାତ ଭାୟା ବିସ୍ଥାପିତଙ୍କ ପାଇଁ 22 କୋଟିର ବଡ଼ ଯୋଜନା ଘୋଷଣା କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ 5ଟି ସଚିବ ଭିକେ ପାଣ୍ଡିଆନ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ର ଶିକ୍ଷା ରାଷ୍ଟ୍ରମନ୍ତ୍ରୀ ଅନ୍ନପୂର୍ଣ୍ଣା ଦେବୀ ଏକ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଏଥିପାଇଁ କୋର୍ଟ ତାଙ୍କ ଉପରେ ଜରିମାନା ଲାଗୁ କରିଛନ୍ତି। ତେବେ ଏହି ଜରିମାନା ଦେବାକୁ ଅକ୍ଷମ ହେଲେ କେନ୍ଦ୍ରମନ୍ତ୍ରୀଙ୍କୁ ଜେଲ୍ ଯିବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପହଞ୍ଚିଲେ ପ୍ରିୟଙ୍କା ଗାନ୍ଧୀ ଭଦ୍ରା, କୁସ୍ତି ଯୋଦ୍ଧାଙ୍କ ସହ କଲେ ଆଲୋଚନା। ସମସ୍ୟା ବୁଝିବା ସହ କୁସ୍ତି ଯୋଦ୍ଧାଙ୍କ ସହ କଥାବାର୍ତ୍ତା ହୋଇଛନ୍ତି ପ୍ରିୟଙ୍କା ଗାନ୍ଧୀ ଭଦ୍ରା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପିକଅପ୍ ଭ୍ୟାନ୍ ଓଲଟିଲା, ଆହତଙ୍କୁ ଛାଡ଼ି ତରଭୁଜ ଗୋଟାଇଲେ ଲୋକ। ସେପଟେ ରାସ୍ତାରେ ତରଭୁଜ ବୋଝେଇ ପିକଅପ୍ ଭ୍ୟାନ୍ ଓଲଟିଲା। ଚାଳକ ଏବଂ ସହଯୋଗୀ ଆହତ ହେଲେ, କିନ୍ତୁ ସେମାନଙ୍କୁ ଉଦ୍ଧାର କରି ଚିକିତ୍ସା କରାଇବା ବଦଳରେ ଲୋକେ ତରଭୁଜ ଗୋଟାଇ ଘରକୁ ବୋହି ଲାଗିଲେ। ସେପଟେ ଏଭଳି ଏକ ସମ୍ବେଦନଶୀଳ ଘଟଣା ଘଟିଛି ଭଟଲି ଆମ୍ବଭନା ଛକଧରା ରାସ୍ତାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସିଗଲା ମୋଦି ସରକାରଙ୍କ ନୂଆ ଯୋଜନା। ଏଣିକି ବିବାହିତ ଦମ୍ପତିମାନେ ପ୍ରତି ମାସରେ ପାଇବେ 18,500 ଟଙ୍କା। ସେପଟେ ବିବାହିତ ଦମ୍ପତିଙ୍କ ପାଇଁ ବଡ଼ ଯୋଜନା ଆରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ବାୟା ବନ୍ଦନା ଯୋଜନା ଆରମ୍ଭ କରାଯାଇଛି। ଏହି ଯୋଜନାରେ ପତି ପତ୍ନୀଙ୍କୁ ମିଳିବ 18,500 ଟଙ୍କା। ତେବେ ପ୍ରଧାନମନ୍ତ୍ରୀ ବାୟା ବନ୍ଦନା ଯୋଜନାରେ LIC ମାଧ୍ୟମରେ ଆବେଦନ କରିପାରିବେ ଆପଣ। ଏଥିରେ ଆବେଦନ କରିବାର ଶେଷ ତାରିଖ ହେଉଛି 30 ଏପ୍ରିଲ 2023। ତେଣୁ ବର୍ତ୍ତମାନ ଆପଣଙ୍କୁ ଆବେଦନ କରିବାର ସୁଯୋଗ ରହିଛି। ଯଦି ଆପଣ ଏହି ପେନ୍ସନ୍ ଟଙ୍କା ପାଇବାକୁ ଚାହୁଁଛନ୍ତି, ଆଜି ହିଁ ଆବେଦନ କରନ୍ତୁ। ଆପଣ ପ୍ରତ୍ୟେକ ମାସରେ 18,500 ଟଙ୍କା ପାଇପାରିବେ ବୋଲି ଖବର ମିଳିଛି। ଏହି ଯୋଜନାରେ ଆପଣଙ୍କୁ ପୂର୍ବରୁ କିଛି ଟଙ୍କା ନିବେଶ କରିବାକୁ ପଡ଼ିବ। ନିବେଶର ବର୍ଷ ହେବ ମାତ୍ର 10 ବର୍ଷ। 10 ବର୍ଷ ପରେ ଆପଣଙ୍କୁ ପ୍ରତ୍ୟେକ ମାସରେ 18,500 ଟଙ୍କା ପ୍ରଦାନ କରାଯିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଏହି ଯୋଜନା ଲାଇଫ୍ ଇନ୍ସୁରାନ୍ସ LIC ଦ୍ୱାରା ପରିଚାଳିତ ହେଉଛି। 60 ବର୍ଷ କିମ୍ବା ତାଠାରୁ ବ୍ୟକ୍ତି ଏହି ଯୋଜନା ପାଇଁ ଯୋଗ୍ୟ ଅଟନ୍ତି। ଏହି ଯୋଜନା ଅଧୀନରେ ସେମାନେ ସର୍ବାଧିକ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିବେଶ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କାଳବୈଶାଖୀରେ ଫାର୍ମ ଧାରାଶାୟୀ, 2000 କୁକୁଡ଼ା ମୃତ୍ୟୁବରଣ କଲେ। ସେପଟେ ଅଦିନିଆ କାଳବୈଶାଖୀ ବଳଙ୍ଗା ଅଞ୍ଚଳରେ ତାଣ୍ଡବ ରଚିଛି। ସବୁକିଛି ସ୍ୱାଭାବିକ ରହିଥିବା ବେଳେ ସକାଳ 9ଟାରେ ହଠାତ୍ ପ୍ରବଳ ଘଡ଼ଘଡ଼ି ସାଙ୍ଗକୁ କୁଆପଥର ସହ ପ୍ରବଳ ବର୍ଷା ହୋଇଥିଲା। ବର୍ଷାରେ କୁକୁଡ଼ା ଫାର୍ମ ଧରାଶାୟୀ ହୋଇଛି। 2000 କୁକୁଡ଼ା ମୃତ୍ୟୁବରଣ କରିଥିବାର ଖବର ମିଳିଛି। ଫଳରେ ପରବର୍ତ୍ତୀ ଖବର, ଗାଡ଼ି ଚାଳକ ହୁସିଆର, ଅଜାଣତରେ ଗାଡ଼ି ଚାଲାଣ କଟୁଛି, ଏହି ଉପାୟରେ ଯାଞ୍ଚ କରନ୍ତୁ। ସେପଟେ ଗାଡ଼ି ଚଲାଇବା ବେଳେ ଟ୍ରାଫିକ୍ ନିୟମ ଭାଙ୍ଗି ଧରାପଡ଼ିଲେ ଆପଣଙ୍କ ଉପରେ ଫାଇନ୍ ଲଗାଯିବ। କିନ୍ତୁ ଆପଣ ଜାଣିଛନ୍ତି କି, ସବୁ ଡକୁମେଣ୍ଟ ଥାଇ ମଧ୍ୟ ଆପଣଙ୍କ ଗାଡ଼ିରେ ଚାଲାଣ କଟିଯାଇପାରେ? ତେବେ ଲାଇସେନ୍ସ ଏବଂ ଅନ୍ୟ ଡକୁମେଣ୍ଟ ରଖି ଗାଡ଼ି ଚଲାଇବା ସହିତ ନିୟମ ପାଳନ କରିବା ବାଧ୍ୟତାମୂଳକ। ଯଦି ଆପଣ ନିୟମ ପାଳନ କରୁନାହାନ୍ତି, ଯଦି ଆପଣ ବେନିୟମରେ ଗାଡ଼ି ଚଲାଉଛନ୍ତି ଏବଂ ଆପଣଙ୍କ ପାଖରେ ସବୁ ଡକୁମେଣ୍ଟ ଅଛି, ତେବେ ମଧ୍ୟ ଆପଣଙ୍କର ଚାଲାଣ କଟିପାରେ ବୋଲି ଖବର ମିଳିଛି। ସବୁ ଜାଗାରେ ଲାଗିଛି ଏବେ ସିସିଟିଭି କ୍ୟାମେରା। ଟ୍ରାଫିକ୍ ନିୟମ କଡ଼ାକଡ଼ି ହେବା ପରେ ଟ୍ରାଫିକ୍ ପୋଲିସ ଆପଣଙ୍କ ଗାଡ଼ିର ଫଟୋ ଉଠାଇ ଇ ଚାଲାଣ କରିପାରେ। ଏହା ବ୍ୟତୀତ ଅଧିକାଂଶ ରାସ୍ତାରେ କ୍ୟାମେରା ଲଗା ହୋଇଥିବା ବେଳେ ଟ୍ରାଫିକ୍ ନିୟମ ଭାଙ୍ଗିଲେ ଗାଡ଼ି ଏବଂ ଚାଳକଙ୍କ ନାଁରେ ଇ ଚାଲାଣ କଟିଯିବ ବୋଲି ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।